ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚାଲିଛି ଆନ୍ଦୋଳନ। ଶୁଭୁଛି ଆମର ଦାବି ପୂରଣ କର। ଖୋଲା ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ହେଲେ ନାହାନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ। ସବୁଠି ଅଧିକାରୀମାନଙ୍କ ଚୌକି ଖାଲି ପଡ଼ିଛି। ଦୁଇ ଦଫା ଦାବି ନେଇ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜ୍ୟ ସଂଘର ଡାକରାରେ ମାଲକାନଗିରି ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆନ୍ଦୋଳନ କରୁଛି। ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ବାର୍ଦ୍ଧକ୍ୟ ଭତ୍ତା ଲାଗି ଏଦ୍ୱାରରୁ ସେ ଦ୍ୱାର ହୋଇ ବୁଲି, ଆଉ କିଏ ଚାଉଳ ମୁଠାଏ ପାଇଁ ହେଉଛି ହନ୍ତସନ୍ତ। ସରକାର ଦାବି ପୂରଣ ନକରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଧମକ ଦେଇଛି।
ଆମର ଦୁଇ ଗୋଟି ଦାବି ପାଇଁ ଆମେ ଧାରଣାରେ ବସିଛୁ। ପ୍ରଥମେ ସରକାରଙ୍କୁ ଆମେ 7ରୁ 17 ତାରିଖ କଳା ବ୍ୟାଜ୍ ପିନ୍ଧିକି ପ୍ରଥମେ ପ୍ରତିବାଦ ଜଣାଇଥିଲୁ। ସରକାରଙ୍କୁ ସେତେବେଳେ ଜଣାଇଥିଲୁ ଯେ ଆମର 17 ତାରିଖ ସୁଦ୍ଧା କିଛି ନହେଲେ ଆମେ 18 ତାରିଖରୁ ପେନ୍ ଡାଉନରେ ଯିବୁ। 18 ତାରିଖରୁ 14 ଦିନ ହେଲା ଆମେ ଏଠି ବସିଛୁ। ଗ୍ରାମାଞ୍ଚଳରେ ଭତ୍ତା ପାଇବାରେ, ଚାଉଳ ପାଇବାରେ, ବିଭିନ୍ନ ଯୋଜନା ଯେଉଁଗୁଡ଼ିକ ପଞ୍ଚାୟତ ଲେଭେଲରେ ଚାଲିଛି, ଇଏ PMGI ଘର, ସେଇଭଳି MGNRG କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ଟଙ୍କା ପଇଠ ହେଇପାରୁନି। ଯେହେତୁ ଆମେ କାର୍ଯ୍ୟ ବନ୍ଦ କରିକି ଏଠି ବସିଛୁ, ହରିଶ୍ଚନ୍ଦ୍ର ଯୋଜନା ବି ପାଇପାରୁନାହାନ୍ତି। ସେଇଥିପାଇଁ ସରକାରଙ୍କ ପାଖରେ ଅନୁରୋଧ ଅଛି, ଯଥାଶୀଘ୍ର ଆମର ଦୁଇ ଗୋଟି ଦାବି ଅଛି। ଗୋଟିଏ ଦାବି ହେଲା ଆମ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ, ସେଇଭଳି ଲେବୁଲ୍ 5ରୁ ଲେବୁଲ୍ 9 ଦରମା ହାର କରାଯାଉ। ଆଉ ଦ୍ୱିତୀୟ ଗୋଟି ଦାବି ହେଲା OPRS କେଡରରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଯେଉଁମାନେ 10 ବର୍ଷ କାମ କରିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ପଦୋନ୍ନତି ଦିଆଯାଉ। ଏହି ଦାବି ବହୁତ ଛୋଟ ଦାବି। ଦୁଇ ଗୋଟି ଦାବି ଆମେ ପୂର୍ବରୁ ବହୁତ ଥର ଦାବି କରିକି ଆସିଛୁ। ସରକାର ପ୍ରତିଶ୍ରୁତି ଦେଇକି କିଛି ବି କରିନାହାନ୍ତି। ଏଥର ଆମର ଯେଉଁଦିନ ପର୍ଯ୍ୟନ୍ତ ଆମର କିଛି ବି ହେଉନି, ଆମେ ଏମିତି ଧାରଣାରେ ବସି ରହିବୁ। ଲୋକ ହଇରାଣ ହେଉଛନ୍ତି। ସରକାର ଯଦି ଆମର ଦାବି ପୂରଣ କରିଦେଲେ ଆମେ ଯଥାଶୀଘ୍ର ଯାଇକି କାର୍ଯ୍ୟରେ ଯୋଗ ଦେବୁ। ଆମେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କାମ କରୁଛୁ, ଗ୍ରାମାଞ୍ଚଳ ଲୋକଙ୍କୁ ସେବା କରୁଛୁ, ସେବାରେ ଯୋଗ ଦେବୁ।
ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର 111ଟି ପଞ୍ଚାୟତ ଉପରେ।
ମୋର ଘର ଅଧା ଛାତ ଲେଭେଲ୍ ହେଇଯାଇଛି। ସିଗ୍ନେଚର୍ ପାଇଁ ସାର୍ PO sir ପାଖରେ ଆସିଥିଲି। PO sir ଷ୍ଟ୍ରାଇକ୍ରେ ଅଛନ୍ତି, ସେଟା ପାଇଁ କିଛି କାମ ହେଉନାହିଁ। ଏମିତିରେ ବି ବହୁତ ଲୋକ ଆସୁଛନ୍ତି, ଆସିକି ଫେରିକି ଯାଉଛନ୍ତି। ଏମିତି ଚାଉଳ, ପେନସନ୍ ବାଗର ବାଗର ବହୁତ ବହୁତ ପ୍ରୋବ୍ଲେମ୍ ଆସୁଛି ଆମର ପାଖରେ। କିନ୍ତୁ ଏବେ କିଛି ବି କାମ ହେଇପାରୁନାହିଁ PO ଛଡ଼ା, PO sir ଛଡ଼ା। ଦୟାକରି ଆମେ ପୁରା ପଞ୍ଚାୟତ ଲୋକ ସମସ୍ତେ କହୁଛୁ କି ଯେ ଅନୁରୋଧ କରି ଆମ PO ସାର୍ଙ୍କର ଦାବିଟା ପୂରଣ କରିଦିଅନ୍ତୁ।
ଆମେ ପଞ୍ଚାୟତରେ ବୁଢ଼ା ବୁଢ଼ୀ ଆସୁଛନ୍ତି, ଆସିକି ଫେରିକି ଯାଉଛନ୍ତି। ପଞ୍ଚାୟତ ବନ୍ଦ ରହୁଛି। ଆମର PO ମାନେ ଯାଇକି ତାଙ୍କର ଷ୍ଟାକ୍ରେ ରଖୁଛନ୍ତି। ଆମର କାମ ଦାମରେ ସବୁ ଲୋକମାନେ ପାଇପାରୁନାହାନ୍ତି। କେତେ ଜିନିଷ ଯାକ ଆସିକି କାମ କରିବା ପାଇଁ ଆସିଲେ କାମ ହେଉନାହିଁ, PO ମିଳୁନାହିଁ, ସରପଞ୍ଚ ମିଳୁନାହିଁ। ସେଥିଲାଗି ଏକା ଆମେ ସମସ୍ତେ ବୁଢ଼ା ବୁଢ଼ୀମାନେ ଆସୁଛନ୍ତି ଏଠି, ଭତ୍ତା ନେବେ, ଇଏ ଭତ୍ତା ଲେଖିବେ। ଆଉ କେତେ ଚାଉଳ ପାଇଁ ମିଶା ବନ୍ଦ ଅଛି। ଚାଉଳ 3 ମାସ ଲେଖା ପାଇ ପାରୁନାହାନ୍ତି। ଆମର ବୁଢ଼ା ବୁଢ଼ୀମାନେ ଭତ୍ତା ବି ପାଇପାରୁନାହାନ୍ତି। ସେଥିଲାଗି PO ମାନେ ସେ ଦାବିରେ ଅଛନ୍ତି। ତାଙ୍କର ଦାବି କେବେ ପୂରଣ ସରକାର କରିବେ, ସେ ଲାଗି ସେମାନେ ସେଠି ବସିଛନ୍ତି। ଆମର ବୁଢ଼ା ବୁଢ଼ୀମାନେ ସମସ୍ୟାରେ ଅଛନ୍ତି, ସେ ସମାଧାନ ହେଇପାରୁନାହାନ୍ତି ଆମ ପଞ୍ଚାୟତକୁ।
ପଞ୍ଚାୟତରେ ଯେଉଁଟା ସମସ୍ୟା ନେଇକରି ଆମର PO sir ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଜି ଦୀର୍ଘ 13 ଦିନ ହେଇଗଲା। ଆମେ ମଧ୍ୟ ସରପଞ୍ଚ ଆମର ଦାବିପତ୍ର ଭାରଟା ନେଇକରି ଆମେ ବି ପ୍ରଦାନ କରିଛୁ। ଆମର ଚାଉଳ ସେଲ୍ସମ୍ୟାନ୍ ଆମର ସଞ୍ଜୟ, ତାଙ୍କେ ମଧ୍ୟ ଷ୍ଟପ୍ରେ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ଆମର ବିଭିନ୍ନ ସମସ୍ୟା ନେଇକରି ଆମର ଚାଉଳ ଠାରୁ ଆରମ୍ଭ କରି ଆମର ବାତ୍ୟା, ତାପରେ ଘରର ସମସ୍ୟା ସବୁ ଆମର PO ସାର୍ଙ୍କର ଦ୍ୱାରା ସଲ୍ଭ ହେବାଟା, PO sir ଆମର ଷ୍ଟ୍ରାଇକ୍ରେ ଯିବାରୁ ଆମର ସବୁ କାମଟା ପେଣ୍ଡିଂ ରହିଗଲା। ତେଣୁକରି ଆମର ସବୁଦିନ ଆମର ମା ବାପା ମାନେ ଆସୁଛନ୍ତି, ଯାଉଛନ୍ତି। ଆମ ମୋ ପଞ୍ଚାୟତରେ 21ଟା ୱାର୍ଡ଼ରୁ କେତେ ଖାଲି PO sir ଯେଉଁ ଦିନରୁ ଯିବାରୁ ସେଇ ଦିନରୁ ମୁଁ ବୁଝେଇ ବୁଝେଇ ସେମାନଙ୍କୁ ରଖିଛି। ଦାବି ନେଇକରି ଆମର PO sir ବସିଛନ୍ତି।
ପଞ୍ଚାୟତରେ କେତେ ମାସ ହେଲା ଚାଉଳ ବି ଭଲରେ ମିଳୁନି। ଆଉ ଭତ୍ତା ଯାହାର ବୁଢ଼ୀ ବୁଢ଼ାମାନଙ୍କୁ, ସେମାନଙ୍କୁ ବି ଭତ୍ତା ଭଲରେ ପାଉନି। କେତେ ମାସ ହେଲା ବନ୍ଦ ହେଇଯାଉଛି, କାହାର କାହାର ମିଳିପାରୁନି, କାହାର ମିଳୁଛି। ଆମେ ଚାଉଳ ଭଲରେ ପାଉନୁ ବୋଲିକି ଆସିଥିଲି। 3 ମାସ ହେଲା ସେଥିପାଇଁ ପାଉନି, ସେଥିପାଇଁ ଆସିଥିଲି। ଆଉ ଗାଁରେ କାମ ଆସୁଛି, ଆଉ ପୁଣି ସେ କାମରେ ଭଲରେ ପଇସା ଆସୁନି।
ହେଲେ ସବୁ ଦୂରଦୂରାନ୍ତରୁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଘରକୁ ଫେରୁଛନ୍ତି। ଆଦିବାସୀ ଲୋକଙ୍କ ଏହି ଅଭିଯୋଗ ଶୁଣିବ କିଏ? ଅଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କରୁଛନ୍ତି ଆନ୍ଦୋଳନ। ରାଜ୍ୟ ସରକାର ତୁରନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ସହ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହୃତ କରିବାର ଆବଶ୍ୟକତା ରହିଛି। ନଚେତ୍ ସାଧାରଣ ଲୋକେ ପ୍ରତିଦିନ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ। ମାଲକାନଗିରି ଜିଲ୍ଲା ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।